ମୁଇଁ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ବରଗଡ଼ ଲୋକସଭାର ପ୍ରାର୍ଥୀ ହିସାବେ ଏହି ନିର୍ବାଚନ ଲଢୁଛେ। ମୁଇଁ ଆଶା କରମି, ଆଜି ଯେନ୍ ସଂଖ୍ୟାରେ, ପାଖାପାଖି 50,000 ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଇ ମଞ୍ଚରେ ଉପସ୍ଥିତ ହୋଇଛନ୍, ଆଉ କିଛି ସମୟ ପରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ମଞ୍ଚରେ ଉପସ୍ଥିତ ହେବେ ଏବଂ ମଞ୍ଚରେ ଉପସ୍ଥିତ ହୋଇକରି ଭାରତବର୍ଷର ଯେନ୍ ଭିଜନ ଅଛେ, 2024ରେ ଫେର ଥରେ ଭାରତୀୟ ଜନତା ପାର୍ଟିର ସରକାର ହେବା, କେନ୍ଦ୍ରରେ ନରେନ୍ଦ୍ର ମୋଦି ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବେ, ସେ ଭିଜନ ଆଉ ଲକ୍ଷ୍ୟ ବିଷୟରେ ଇ ସମାବେଶରେ, ଇ ସଭାରେ ଉଦ୍ବୋଧନ ଦେବେ। ମୁଇଁ ଆଶା ବ୍ୟକ୍ତ କରମି, ଇଥର ଫେର ଥରେ ଆମେ ଆଶୀର୍ବାଦ ଦେବା, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେବା ଏବଂ ଅବ କି ବାର 400 ପାରର ଯେନ୍ ନାରା ଅଛେ, ଇଥର 400 ସାଂସଦ ଲୋକସଭାକେ ଜିତିକିରି ଯିବେ। ଭାରତୀୟ ଜନତା ପାର୍ଟି ଆଉ ଏନଡିଏର 400 ଲୋକସଭା ସାଂସଦ ଜିତିକିରି ଗଲେ ନରେନ୍ଦ୍ର ମୋଦି ଫେର ଥରେ ଏଇ ଦେଶର ନେତୃତ୍ୱ ନେବେ। ନୂଆ ଭାରତର ସଂକଳ୍ପ, ଭାରତ ବର୍ଷକେ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରବାର ଯେନ୍ ଭିଜନ ଲକ୍ଷ୍ୟ ଅଛେ, ତାର ମୂଳଦୁଆ 2024 ପରେ ନୂଆ ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଆରମ୍ଭ କରବା। ସେଥିର୍ ଲାଗି ମୋର ଅନୁରୋଧ ହେ, ବରଗଡ଼ ଲୋକସଭା କ୍ଷେତ୍ରର ସମସ୍ତେ ଯଦି ଆପଣମାନେ ପ୍ରଦୀପ ପୁରୋହିତକେ ଆଶୀର୍ବାଦ ଦେବେ, ପଦମ ଫୁଲ ଚିହ୍ନରେ ଭୋଟ ଦେଇକରି ଜିତାବେ, ଅବ କି ବାର 400 ପାରର ଯେନ୍ ନାରା ନରେନ୍ଦ୍ର ମୋଦି ଦେଶବାସୀକେ ଆହ୍ୱାନ କରିଛନ୍, ଆପଣ ପ୍ରଦୀପ ପୁରୋହିତକେ ଭୋଟ ଦେବେ ତ ଅବ କି ବାର 400 ପାରରେ ପ୍ରଦୀପ ପୁରୋହିତ ଗୋଟେ ସାଂସଦ ହିସାବେ ନରେନ୍ଦ୍ର ମୋଦି ପାଖକେ ଯିବେ ଏବଂ ଆଉ 399 ସାଂସଦ ଫେର ଭାରତ ବର୍ଷର ବିଭିନ୍ନ ଜାଗାରୁ ଜିତିକିରି ଆସିବେ। ମୁଇଁ ଆଶା କରମି, ଆପଣମାନେ ସମସ୍ତେ ଆଶୀର୍ବାଦ ଦେବେ, ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ କର୍ମା। ଆମର ଗହଣରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍, ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଅଛନ୍। ଆପଣମାନେ ସମସ୍ତେ ଜାନିଛନ୍, ଆଜିର ଦିନରେ ଭାରତବର୍ଷରେ ଜଣେ ସବୁଥିରୁ ଦକ୍ଷ କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶାର ଯଦି କିଏ ନାଁ କରିଛେ, ସେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ବି ବରଗଡ଼ ଲୋକସଭାର ପ୍ରାର୍ଥୀ ହେଇଛନ୍। ମାନନୀୟ ଜୟନାରାୟଣ ମିଶ୍ର, ବିରୋଧୀ ଦଳର ନେତା, ଆମର ସମସ୍ତଙ୍କର ଟାଣୁଆ ନେତା, ସେ ସମ୍ବଲପୁରର ବିଧାନସଭାର ପ୍ରାର୍ଥୀ ହୋଇଛନ୍। ଏବଂ ଭାରତୀୟ ଜନତା ପାର୍ଟିର ବରଗଡ଼ରୁ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ଆମର ଜମିଦାର, ବିଜେପୁରର ଜମିଦାର ସନତ ଗଡ଼ତିଆ, ଆମର ନିହାର ମହାନନ୍ଦ, ଅତାବିରାରୁ ନିହାର ମହାନନ୍ଦ, ଗୋବର୍ଦ୍ଧନ ଭୋଇ ଆମର ପଦ୍ମପୁର, ଟଙ୍କଧର ତ୍ରିପାଠୀ ଭାଇ, ସୁରେଶ ପୂଜାରୀ ବ୍ରଜରାଜନଗର, 7 ଜଣ ଏବଂ 8 ଜଣ ପ୍ରାର୍ଥୀ ଉପସ୍ଥିତ ଅଛୁ। ଏଇଥର ସରକାର ବଦଲାମା, ଓଡ଼ିଶାରେ ସରକାର ବଦଲିବାର କେ ଯାଉଛେ। ଯେନ୍ ଯେନ୍ ଜାଗାକେ ନରେନ୍ଦ୍ର ମୋଦି ଯାଉଛନ୍, ସେ ସେ ଜାଗାରେ ସୁନାମି ଆରମ୍ଭ ହେଇଗଲାନ। ଓଡ଼ିଶାର ଲୋକମାନେ ଜାନି ସାରିଲେନ, 2024ରେ ଓଡ଼ିଶାରେ ସରକାର ବଦଲିବା, ନୂଆ ସରକାର ଓଡ଼ିଶାରେ ବସବାର କେ ଯାଉଛେ। ଆଉ ଯେନ୍ ଦିନେ ଓଡ଼ିଶା ମାଟିକେ ଆସିକିରି ନରେନ୍ଦ୍ର ମୋଦି କହିକିରି ଗଲେ, ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହେଇଗଲା, ନୂଆ ଓଡ଼ିଶା ହେବା, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବା 2024ରେ। ଏବଂ ଓଡ଼ିଶାର ଲୋକମାନଙ୍କୁ ସେ ନିମନ୍ତ୍ରଣ ଦେଇଛନ୍, ଓଡ଼ିଶାବାସୀ ଆସିବ ଏଇଥର ଭୁବନେଶ୍ୱର ରାଜଭବନରେ ନାଇଁ, ଗୋଟେ ବଡ଼ ଖୋଲା ପଡ଼ିଆରେ ଏଇଥର ନୂଆ ସରକାର ବସବା, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବା ଏବଂ ସେ ଯେ ମୁଖ୍ୟମନ୍ତ୍ରୀ ହେବା, ଇ ମାଟିର ପୁଅ ହେବା, ଓଡ଼ିଶାର ପୁଅ ହେବା, ଓଡ଼ିଶାର କେ ବିକାଶ କରବାର ଯେ ଭିଜନ ଆଉ ଲକ୍ଷ୍ୟ ରଖିଛେ, ସେନ୍ତା ଭଳିଆ ଜଣେ ଦକ୍ଷ ଯୁବ ନେତା, ସେନ୍ତା ଭଳିଆ ଜଣେ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର କେ ଯାଉଛନ୍। ସରକାର ପଲଟିବା, ସରକାର ବଦଲିବା, ଆସନ ସଂକଳ୍ପ ନେବା 2024ରେ। ମୁଇଁ ତ ଖୁସି ହେ, ଆପଣମାନେ ଖୁସି ହନ୍ କି ନାଇଁ ସେ ମୁଇଁ ନାଇଁ ଜାଣି ଯେ ଓଡ଼ିଶାର ଛାୟା ମୁଖ୍ୟମନ୍ତ୍ରୀ ହିସାବରେ ଭିକେ ପାଣ୍ଡିଆନ ଓଡ଼ିଶାକେ ଚଲାଉଛନ୍। ଓଡ଼ିଶାର ଯେନ୍ ଯେନ୍ ଜାଗାକେ ସେ ଯାଉଛନ୍, ପଦମପୁରକେ ଯାଉନ୍ କି କୋରାପୁଟକେ ଯାଉନ୍ କି ନବରଙ୍ଗପୁରକେ ଯାଉନ୍ କି ନୂଆପଡ଼ାକେ ଯାଉନ୍, ମତେ ଖୁସି ଲାଗୁଛେ। ଭିକେ ପାଣ୍ଡିଆନ ଯେନ୍କେ ଯାଇକିରି ବିଜୁ ଜନତା ଦଳର ପ୍ରଚାର କରୁଛନ୍, ଲୋକମାନେ ପ୍ରଶ୍ନ ପଚାରୁଛନ୍ ଯେ ଓଡ଼ିଶା ମାଟିର ଗୋଟେ ପୁଅ ନାଇଁ ବାହାରିଲା କାଏଁ ବିଜୁ ଜନତା ଦଳରେ? ତମେ 24 ବରଷ ଶାସନ କଲ, ଓଡ଼ିଶା ମାଟିର ଗୋଟେ ପିଲାକେ ବିଜୁ ଜନତା ଦଳର ମୁଖିଆ ନାଇଁ କାଇକରି କଲ? ଓଡ଼ିଶାକେ ଖଣି ଖଦାନକେ ଲୁଟ କରିଥିବାର, ଓଡ଼ିଶାର ସାମଗ୍ରିକ ବିକାଶକେ ବାଧା ଦେଇଥିବାର, ସାରା ଓଡ଼ିଶାରେ ପିସିକଲଚର ତିଆରି କରିଥିବାର ଏବଂ ମନ୍ତ୍ରୀ ନେତାମାନଙ୍କୁ ବୁଚକା ବହିକିରି ପଛେ ଠିଆ କରିଥିବାର ଭିକେ ପାଣ୍ଡିଆନ ଭଳିଆ ଗୋଟେ ଲୋକ ଯେନ୍ ଯେନ୍ ଅଞ୍ଚଳକେ ଯାଉଛେ, ସେନ ସରକାରର ବିରୁଦ୍ଧରେ, ନବୀନ ପଟ୍ଟନାୟକର ବିରୁଦ୍ଧରେ, ବିଜୁ ଜନତା ଦଳର ବିରୁଦ୍ଧରେ ଜନମତ ସେତ୍କି ସେତ୍କି ବଢିକିରି ଯାଉଛେ। ଆସନ୍, ସେଇଥିର୍ ଲାଗି ଇ ମଞ୍ଚରେ ଆମେ ସମସ୍ତେ ସଂକଳ୍ପ ନେବା, 2024ରେ ଫେର ଥରେ ନରେନ୍ଦ୍ର ମୋଦି ଭଳିଆ ଗୋଟେ ଯୋଗ୍ୟ ଲୋକକେ ଭାରତବର୍ଷ ପ୍ରଧାନମନ୍ତ୍ରୀ ବସାବା, ଅବ କି ବାର 400 ପାର କର୍ମା, ଓଡ଼ିଶାରେ ସରକାର ବଦଲାମା। 24 ବରଷର ସରକାର କାଲକା ଭାରତୀୟ ଜନତା ପାର୍ଟିର ସରକାର ଆସବା, ଇ ଆମର ଚାଷୀ, ଓଡ଼ିଶାର ଚାଷୀମାନେ 3100 ଟଙ୍କା ଗୋଟେ କ୍ୱିଣ୍ଟାଲରେ ଧାନ ପାଇବେ। କାହାକେ ପସନ୍ଦ ନାଇଁନ? 3100 ଟଙ୍କା ଭାରତୀୟ ଜନତା ପାର୍ଟିର ସରକାର ଦେବା। 18 ବରଷରୁ ଅଧିକା ଯେନ୍ ମା ମାନେ ଅଛନ୍, ଯେନ୍ ମାନେ ପରିବାର ଚଲାଉଛନ୍, ଭାରତୀୟ ଜନତା ପାର୍ଟି ଘୋଷଣା କରି ସାରିଛେ, ତାଙ୍କର ଆକାଉଣ୍ଟକେ 1000 ଟଙ୍କା ଆସବା, ବର୍ଷକ 12,000 ଟଙ୍କା ସେ ଗରିବ ମାଟେ ପାଏବା। ଇଲେକ୍ଟ୍ରିସିଟି, କେନ୍ଦୁପତରର ରେଟ୍ ବଢ଼ାବାର ଭାରତୀୟ ଜନତା ପାର୍ଟି ଗୁଟେ ଭିଜନ ରଖି ସାରିଲାନ। କାଲକା ଭାରତୀୟ ଜନତା ପାର୍ଟିର ସରକାର ହେବା, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜଣେ ଯୋଗ୍ୟ ପୁଅ ହେବେ। ଓଡ଼ିଶାର ବିକାଶ ଡବଲ ଇଞ୍ଜିନରେ, କାଲକା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା, ଡବଲ ଇଞ୍ଜିନରେ 24 ବରଷ ଭିତରେ ନବୀନ ପଟ୍ଟନାୟକ और ପାଣ୍ଡିଆନ ଯେନ୍ ବିକାଶ କରି ନାଇଁ ପାରେ, ମାତ୍ର 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ସାମଗ୍ରିକ ବିକାଶ କରବା। ଆସୁନ ସଂକଳ୍ପ ନେବା, ଶପଥ କର୍ମା, ନବୀନ ପଟ୍ଟନାୟକର ସରକାରକେ ବି ଉଖାଡ଼ିକିରି ଫିକମା और ଦିଲ୍ଲୀରେ ନରେନ୍ଦ୍ର ମୋଦୀକେ ସରକାର ବସାମା। अब की बार 400 ପାର କର୍ମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।